ଭିଜିଲାନ୍ସ ଜାଲରେ ସିଡିପିଓ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ଧରିଲା ଭିଜିଲାନ୍ସ। 12,000 ଟଙ୍କା ନେବା ବେଳେ ମାଡ଼ି ବସିଲା ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ଆଜି ସକାଳୁ ଗେନିଆପଡ଼ା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ପାଚିକାଙ୍କ ଦରମା ପ୍ରଦାନ ପାଇଁ ଲାଞ୍ଚ ନେଉଥିଲେ। ଏହି ସମୟରେ ପହଞ୍ଚିଥିଲା ଭିଜିଲାନ୍ସ। ଧରାପଡ଼ିବା ପରେ ବେଗୁନିଆପଡ଼ା ଥାନା ପୋଲିସ ଭିଜିଲାନ୍ସର ଏକ ଟିମ୍ କାର୍ଯ୍ୟାଳୟ ପରିସରରେ ଚଢ଼ାଉ କରିଛନ୍ତି। ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ମାନସ, ଯଦି କହିବା ଭିଜିଲାନ୍ସ ଜାଲରେ ବର୍ତ୍ତମାନ ସିଡିପିଓ ପଡ଼ିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତାଙ୍କୁ ରେଡ୍ କରାଯାଉଛି।
ନିଶ୍ଚୟ ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ଆଜି ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସିଡିପିଓ ଙ୍କ କାର୍ଯ୍ୟାଳୟ ରହିଛି, ସେଠି ଭିଜିଲାନ୍ସର ଟିମ୍ ଡେରା ପକାଇଲେ। ଯେତେବେଳେ କି ସିଡିପିଓ ଯିଏ ରହିଛନ୍ତି ସନ୍ଧ୍ୟାରାଣୀ ପାଣିଗ୍ରାହୀ, ସେ ତାଙ୍କର ଜଣେ ଅଙ୍ଗନବାଡି କର୍ମଚାରୀ ପାଚିକା ଯିଏ ରହିଛନ୍ତି, ତାଙ୍କଠାରୁ 12,000 ଟଙ୍କା ଲାଞ୍ଚ ନେବାକୁ କହିଥିଲେ ଏବଂ ସେ ଯେତେବେଳେ ଲାଞ୍ଚ ଦେବା ପାଇଁ ଯାଇଥିଲେ, ସେତେବେଳେ ଲାଞ୍ଚ ମଧ୍ୟ ଦେଇଥିଲେ ଏବଂ 12,000 ଟଙ୍କା। ଭିଜିଲାନ୍ସ ଟିମ୍ ଜଗି ରହିଥିଲେ ପୂର୍ବରୁ ଏବଂ ତାଙ୍କୁ ସିଧାସଳଖ ଭାବେ ତାଙ୍କୁ ଧରିଥିଲେ ଏବଂ ଯେହେତୁ ତାଙ୍କଠାରୁ ଲାଞ୍ଚ ଟଙ୍କା ମଧ୍ୟ ଉଦ୍ଧାର ହେଇଛି ଏବଂ ତାଙ୍କୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ପଚରା ଉଚରା ମଧ୍ୟ କରିଛି। ଯେହେତୁ ତାଙ୍କର 12,000 ଟଙ୍କା ଲାଞ୍ଚ ନେଉଥିଲେ, ଏନେଇ ଧରା ପଡିବା ପରେ ତାଙ୍କର ତିନୋଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢାଉ ମଧ୍ୟ କରାଯାଇଛି। ଯେହେତୁ ସେ କେବେଠାରୁ ଏ ଲାଞ୍ଚ କାରବାର କରୁଥିଲେ ଏବଂ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠୁଳ କରିଛନ୍ତି, ଏନେଇ ତାଙ୍କର କାର୍ଯ୍ୟାଳୟ ଏବଂ ତାଙ୍କର ତିନୋଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢାଉ ଜାରି ରହିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡିବ ଯେ କେତେ ଟଙ୍କା କାରବାର କରିଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।